୨୦୦ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣାରେ ଦେବାକୁ ଦାବି। ରାଜ୍ୟର ପ୍ରତ୍ୟେକ ପରିବାରକୁ ୨୦୦ୟୁନିଟ ବିଦ୍ୟୁତ ମାଗଣାରେ ଦେବାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବି କରାଯାଇଛି। କୋରାପୁଟ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ ସଭା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଓଡ଼ିଶା ଦେଶର ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହୋଇଥିବା ଘୋଷଣା କରାଯାଉଥିବାରୁ ୨୦୦ୟୁନିଟ ପରେ ବିଦ୍ୟୁତ ଦେୟ ୟୁନିଟ ପିଛା ୨ ଟଙ୍କା କରିବା ନିମନ୍ତେ ପ୍ରମୋଦ ମହାନ୍ତି ଦାବି କରିଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାମକୃଷ୍ଣ ଦାସ, ସତ୍ୟବ୍ରତ ନନ୍ଦ, କୁନା ବାରିକ ପ୍ରମୁଖ ନେତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ମୋନାଲିସା ଦେବତା ଦାବିପତ୍ର ଗ୍ରହଣ କରିଥିଲେ।
ଆମର ଜିଲ୍ଲାରେ ଚାରି ଚାରିଟା ପ୍ରୋଜେକ୍ଟ ଥାଇକି ମଧ୍ୟ ଆମକୁ କାହିଁକି ମାଗଣାରେ ୨୦୦ୟୁନିଟ୍ ଦେଇପାରିବେ ନାହିଁ? ଏବଂ ଟାଟା କମ୍ପାନୀକୁ ଏତେ ପ୍ରତି ଏତେ ତାଙ୍କ ସ୍ନେହ ମମତା କାହିଁକି ଦେଖାଉଛନ୍ତି? ଯାହାର ତା ଇଚ୍ଛା ଅନୁସାରେ ସେ ଯେଉଁ ରେଟ୍ ଫିକ୍ସ କରିଛି, ସମସ୍ତ ଗ୍ରାହକକୁ ବହୁତ ବାଧିଛି। ତେଣୁ ତାକୁ ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦେବାକୁ ଆସି ଦାବି କରୁଛୁ। ଏବଂ ଅଘୋଷିତ ଏ ଖରା ସମୟରେ ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଏଇ ସମୟରେ ଲୋକଙ୍କୁ ଯେଉଁ ଅବସ୍ଥା କରୁଛନ୍ତି, ଘଡ଼ି ଘଡ଼ି କରେଣ୍ଟ, ଟିକେ ପବନ ଆସିଲା, ବର୍ଷା ଆସିଲା ବୋଲେ ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେଉଛନ୍ତି। ତାର ପ୍ରତିବାଦ କରୁଛୁ ଆଜି। ତୁରନ୍ତ ତାକୁ ସୁଧାର ଆଣିବା ପାଇଁ ବୋଲି ବ୍ୟବସ୍ଥା ନ କଲେ ଟାଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜୋରଦାର ହେବ ବୋଲି ଆମେ ଆଶା ରଖିଛୁ।
ପ୍ରତ୍ୟେକ ପରିବାରକୁ ୨୦୦ୟୁନିଟ ବିଜୁଳି ମାଗଣା ଦିଆଯାଉ। ୨୦୦ୟୁନିଟ ପରେ ୟୁନିଟ ପିଛା ୨ ଟଙ୍କା ହିସାବରେ ଦର ଧାର୍ଯ୍ୟ କରାଯାଉ। ଅଘୋଷିତ ବିଜୁଳି କାଟ ଯେଉଁ ହେଉଛି, ତାକୁ ବନ୍ଦ କରାଯାଉ। ସମସ୍ତ ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରୁଛୁ ଏବଂ ସାରା ଓଡ଼ିଶା ବ୍ୟାପୀ, ସାରା ରାଜ୍ୟବ୍ୟାପୀ ଏବଂ ସାରା ଦେଶବ୍ୟାପୀ ଏ ଆନ୍ଦୋଳନ ହେବ। ଯଦି ଦିଲ୍ଲୀରେ ଦିଆଯାଇ ପାରୁଛି, ପଞ୍ଜାବରେ ଦିଆଯାଇ ପାରୁଛି, ଓଡ଼ିଶା ଯିଏ ଉତ୍ପାଦନ କରୁଛି ସେଠି କାହିଁକି ଲୋକଙ୍କୁ ମିଳିବ ନାହିଁ? ଏ କଥା ଆମେ ପ୍ରଶ୍ନ କରିବାକୁ ଚାହୁଁ ଏବଂ ଏ ଦାବି ନେଇକି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।